ପ୍ରଭୁ ଜଗନ୍ନାଥ, କରୁଣାମୟ କୃପା ସାଗରୀ ମା ଜଗଜ୍ଜନନୀ ଯୋଗମାୟା, ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଯେତେ ମୋର ଅଗଣିତ ଶ୍ରୋତା ବନ୍ଧୁ ଏ ବିଷୟବସ୍ତୁକୁ ଦେଖୁଛନ୍ତି, ଭାରତ ଲୀଳା ବା ସୁଭଦ୍ରା ପରିଣୟ, ବିଭିନ୍ନ ପ୍ରକାର ବିଷୟବସ୍ତୁ ଆଧାରିତ ଉପରେ ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତି ଯେଉଁ ସୁଯୋଗ ଦେଇଛି ଆମ୍ଭମାନଙ୍କୁ ଆମର କଳାକୁ ପ୍ରଦର୍ଶନ କରିବା ପାଇଁ, ଆମେ ସଦାସର୍ବଦା ଚିର ଋଣୀ ହୋଇ ରହିବୁ। ଶାସ୍ତ୍ର କ'ଣ କହିଲା ରେ?
କ'ଣ?
ଛାଞ୍ଚୁଣୀର ଧୂଳି ଯଦି ଗୃହରେ ପଡ଼ିବ, ଗୃହ ଅପବିତ୍ର ହେବ। ପୁରୁଷମାନେ ଯଦି ତାକୁ ଚକୁଡ଼ି ଦେବେ, ଲକ୍ଷ୍ମୀଚ୍ୟୁତ ହୋଇଯିବେ।
ଆଚ୍ଛା।
ଲକ୍ଷ୍ମୀ କେବେ ରହିବେ ନାହିଁ। ତିନିଟା ଧୂଳି ଅପବିତ୍ର ହେଲା।
ମାତ୍ର ମୁଁ ମାତ୍ର ଏତିକି ମାତ୍ର ଜାଣିଗଲି କିନ୍ଦି।
ଜାଣିଲୁ?
ମୁଁ କେତେ ଉଲା ମଧ୍ୟ ହେଲେ ମୁଁ ଜାଣିଗଲି, ଏ କର୍ମ ମୁଁ ଆଉ କେବେ କରିବିନି।
ବୋଲେ ତୁ ଝାଡ଼ୁ ମାରୁଛୁ ଘରେ?
ମୁଁ ମାରୁଛି, ନହେଲେ ମୋ ମାଇପ ମାରୁଛି, ନହେଲେ ମୋ ଝିଅ ମାରୁଛି, କିଏ ତ ମାରୁଛନ୍ତି ନା।
ହଁ ହଁ ହଁ
ଏତିକି ଜାଣିଲି। ଆଚ୍ଛା, ଆଉ କାହାର ଧୂଳି ପଡ଼ିଲେ ଅପବିତ୍ର ହବ?
ହଁ, ଆରେ ଉଲା, ମୋ କଥା ଶୁଣରେ ମାଧିଆ।
କହ।
ଦାନ୍ତ ନାହିଁ ହେଲା, ନହେଲେ ଆହୁରି ତୁ କେମିତି କରିଥାନ୍ତୁ। ଉଲାରେ, କାନ୍ଦୁଛୁ ନା କ'ଣ? କାନ୍ଦେ ନା, ମୁଁ କହୁଛି ଶୁଣେ। ଆଉ କାହାର ଧୂଳି ଅପବିତ୍ର? ଗଧର ଧୂଳି ଅପବିତ୍ର, ଛେଳି ଧୂଳି ଅପବିତ୍ର, ଛାନ୍ତୁଣୀର ଧୂଳି ଯଦି ରହିଗଲା ଅପବିତ୍ର।
ଅପବିତ୍ର।
ଆଉ କାହାର ଧୂଳି ଅପବିତ୍ର?
କାହାର?
ନାରୀମାନଙ୍କର ଧୂଳି ହେ ଅପବିତ୍ର ଜାଣ, ଗୃହରେ ପଡ଼ିଯିବ ଯେବେ, ଶୁଣ ଆହେ ସୁଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
କ'ଣ କହିଲ?
ନାରୀମାନଙ୍କର ପାଦର ଧୂଳି ପୁଣି ଅପବିତ୍ର।
ଜାଣିଲ ମାଷ୍ଟ୍ରେ?
ହଁ।
ଦେଖୁଛ ନା କେତେ ମାଇ ପିଲାମାନେ ସବୁ ବଇକି ସବୁ ଦେଖୁଛନ୍ତି ଟିଭି?
ଖାଲି ଜଣେ ନାହିଁ ରେ, ଓଡ଼ିଶାର ଅଗଣିତ ଶ୍ରୋତାବନ୍ଧୁ ନର ନାରୀମାନେ ଦେଖୁଛନ୍ତି।
ସମସ୍ତେ ଦେଖୁଛନ୍ତି ଟିଭି।
ହଁ ହଁ
ତମେ ଯୋଉ ପ୍ରକାର କଥାଟା ଏବେ କହିଲ, ତମକୁ ଖାଲି ହୁଡିକିରି ଏବେ ଗାଳି ଆଗା କରୁଥିବେ।
ପଥର ମାରିଦେବେନି ତ?
ମାରିଦେବେ, ମାରିଦେବେ ସମୟ ପଡ଼ିଲେ।
ପଥର ମାରିଦେଲେ ଟିଭିଟା ଭାଙ୍ଗିଯିବ ରେ, ମୋର କିଛି ହବନି। ତାଙ୍କେ ଯଦି ପଥର ମାରିବେ, ତାଙ୍କର ଟିଭିଟା ଭାଙ୍ଗିଗଲା, ମୋର କ'ଣ ହବ ରେ?
ନା, ତମର କିଛି ହବନି ସିନା, ତମକୁ ହଁ, କ'ଣ?
ଶାସ୍ତ୍ର ମତ। କୋଉ ନାରୀର ପାଦ ଧୂଳି ଅପବିତ୍ର ପଚାରୁନୁ ମୂର୍ଖ। ତୁ ନାରୀ ବୋଲେ କ'ଣ ସବୁ ଜାଗାକୁ ନେଇଗଲୁ କିରେ?
ହଁ, ମୁଁ ସେଇଟାକୁ ମୁଁ ଭାବିଛି ନା ଆଉ।
ନାହିଁ ରେ ଉଲା।
ଆଉ?
ଅଗଣିତ ଶ୍ରୋତାବନ୍ଧୁ ମୋର ନାରୀମାନେ ଶୁଣନ୍ତୁ।
ଆଚ୍ଛା, କୋଉ ମାଇ ପିଲାର ପାଦ ଧୂଳି ପଡ଼ିଲେ ଘର ଅପବିତ୍ର ହବ?
ଆମର ସନାତନ ଧର୍ମ, ହିନ୍ଦୁ ଧର୍ମର ପରମ୍ପରା ନିୟମର କଥା ମୁଁ କହୁଛି ରେ ଉଲା।
ଆଚ୍ଛା, କ'ଣ?
ଶାସ୍ତ୍ର କ'ଣ କହିଲା?
ହଁ।
ଆଜିକାଲି ସିନା ଶାସ୍ତ୍ରକୁ କିଏ ମାନୁନାହାନ୍ତି ଆଜ୍ଞା।
ମାନୁନାହାନ୍ତି।
ଶାସ୍ତ୍ର ଅଗା ସର୍ବେ ସର୍ବା ଆଜ୍ଞା।
ଆଚ୍ଛା।
ଶାସ୍ତ୍ର ଯଦି ନଥାନ୍ତା, ଆମେ କଣ ରସାତଳରେ ଥାନ୍ତେ?
ଥାନ୍ତେ।
ଶାସ୍ତ୍ରକୁ ମାନିକିରି ଜଗିକିରି ଭଗବାନଙ୍କୁ ପୂଜା କରି କରି ତ ଆମେ ଏତିକିରେ ଅଛେ। ଯଦି ଭଗବାନଙ୍କୁ ନ ମାନିବା କ'ଣ ହବ?
କୋଇଲା ଖଣିରେ ଥାନ୍ତେ।
ହେଲେ ଉଲାରେ, କେଉଁ ନାରୀର ଧୂଳି ଅପବିତ୍ର, ପାଦ ଧୂଳି?
ଓ। ଆଚ୍ଛା, କାର? କୋଉ ମାଇ ପିଲାର?
ଦି ପ୍ରକାର ଭାବରେ କହିବି।
କହ କହ।
ଗୋଟେ ଶାସ୍ତ୍ର କହିଲା, ଗୋଟେ ପୁରାଣ ବର୍ଣ୍ଣିତ କଲା।
ଆଚ୍ଛା।
କ'ଣ କହିଲା ରେ?
କ'ଣ?
ଅଷ୍ଟମ ବର୍ଷେ ଲଭତେ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷେ ଲଭତେ କନ୍ୟା, ତତୋର୍ଧ ରଜସ୍ପଳା, ତତୋର୍ଧ ରଜସ୍ପଳା।
ଶ୍ରୀ ହରି ହରି।
ଓଲାରେ।
ଓ।
ଅଷ୍ଟମ ବର୍ଷେ ଲଭତେ ଗୌରୀ।
ଆଚ୍ଛା।
ନବବର୍ଷାତ ରୋହିଣୀ।
ଆଚ୍ଛା।
ଦଶମ ବର୍ଷେ ଲଭତେ କନ୍ୟା।
କନ୍ୟା।
ତତୋର୍ଧ ରଜସ୍ପଳା।
ଆଚ୍ଛା।
10 ବର୍ଷ ପରେ ଗୋଟେ ଝିଅ ତାର ରଜସ୍ପଳା ହୁଏ।
ହୁଏ।
ଏ ଯୋଉ ରଜସ୍ପଳା ହୁଏ ରେ ଉଲା।
ଆଚ୍ଛା।
ରଜସ୍ପଳା ହେଲେ କ'ଣ କରୁଛ?
କ'ଣ?
ନା, 7 ଦିନ ତମେ କ'ଣ କରୁଛ ରେ? ସେ ନାରୀଟିକୁ ଗାଧେଇବାକୁ ନଉଛ।
ଗାଧେଇବାକୁ ଯାଉଛନ୍ତି।
ନାରୀଟା ଗାଧେଇକିରି ଆସିଲା ସମୟରେ କ'ଣ ହଉଛି ରେ?
କ'ଣ?
ଏ ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ସମାଜ, ପୁରାଣ ମଧ୍ୟେ ଯାହା ଲେଖା ହୋଇଛି ଆଜ, ପୁରାଣରେ ଯାହା ଲେଖା ହୋଇଅଛି ଆଜ, ସେ ନାରୀର ପାଦ ଧୂଳି ଗୃହରେ ପଡ଼ିବ, ସେ ନାରୀର ପାଦ ଧୂଳି ଗୃହରେ ପଡ଼ିବ, ସେ ଗୃହ ପବିତ୍ର ହୋଇଯିବ, ସେ ଗୃହ ହୋଇଯିବ। ଓଲାରେ।
କ'ଣ ତମେ କହିଲ, ମୁଁ ଏଇଟା ବୁଝିପାରିଲିନି।
ବୁଝିପାରୁନୁ?
ଆଉ ଥରେ ଟିକେ ବୁଝେଇ କହ, ଲୋକ ନେଲ ତ ବୁଝିଯିବେ।
ଆରେ, ଛୋଟ ଝିଅଟି ଯେତେବେଳେ ତାର ରଜସ୍ୱଳା ହୁଏ, 10 ବର୍ଷ ପରେ, ରଜସ୍ୱଳା ହେଲା ପରେ କ'ଣ କରୁଛନ୍ତି ନା, ତାକୁ ସ୍ନାନ କରିବା ପାଇଁ 7 ଦିନ ଦିନ ନିଆ ହୁଏ।
ଆଚ୍ଛା ଆଚ୍ଛା। ହଁ ହଁ। ଗାଧେଇ ନଉଛନ୍ତି।
7 ଦିନ ଦିନ।
ହଁ।
ସେ 7 ଦିନ ଅନ୍ତେ ଯୋଉ ଗାଧେଇକିରି ସେ ଗୃହକୁ ପ୍ରବେଶ କରେ, ତାର ପାଦରେ ଯଦି ଧୂଳି ଲାଗିଥିବ, ସେ ଧୂଳି ଯଦି ଆଜ୍ଞା ଗୃହରେ ପଡ଼ିବ, ସେଇ ଗୃହ ପୁଣି ଅପବିତ୍ର ହୋଇଯିବ।
ଘରକୁ ଯୋଉ ଆସିବ,
ଓଲାରେ।
ଓ।
ଆରେ ଶାସ୍ତ୍ର ପୁଣି ବାବୁ କରିଲା ବର୍ଣ୍ଣନ।
ହଉ ହଉ।
ବେଦ ଶାସ୍ତ୍ରରେ କରିଲା ବର୍ଣ୍ଣନ।
ଠିକ।
7 ଦିନ ପର୍ଯ୍ୟନ୍ତ ପାପ ଯେ ରହିଣ।
ହଉ ହଉ।
7 ଦିନ ପର୍ଯ୍ୟନ୍ତ ପାପ ଯେ ରହିଣ।
ଲାଗିଯାଉ।
ନାରୀ ଦେହରେ ପାପ ରହିଥାଏ।
ଠିକ।
7 ଦିନ ପର୍ଯ୍ୟନ୍ତ ପାପ ରହିଥାଏ। ସେ ନାରୀ ଯଦି ବାହାର ଗମଇ ସତ୍ୱରେ, ସେ ନାରୀ ଯଦି ବାହାରେ ଗମନ କରିବ, ସେ ନାରୀର ପାଦ ଧୂଳି ଗୃହରେ ପଡ଼ିବ, ସେ ଗୃହ ଅପବିତ୍ର ହୋଇଯିବ। ସେ ଧୂଳି ଯଦି ପୁରୁଷ ଚକୁଡ଼ିବ,
ଆଚ୍ଛା।
ହତ ଲକ୍ଷୀ ଯେ ପୁରୁଷ ହୋଇବ।
ହଉ।
ଲକ୍ଷ୍ମୀଚ୍ୟୁତ ଯେ ତାଠାରୁ ଯିବ। ଲକ୍ଷ୍ମୀ ପୁଣି ଯେ ଶିରି ଯେ ହତ ଶିରି ହେବ। କେବେ ମଧ୍ୟ ଲକ୍ଷ୍ମୀ ଶରୀରରେ ତହୁ ନ ରହିବ।
ହଁ।
କେବେ ମଧ୍ୟ ମହାଲକ୍ଷ୍ମୀ ଶରୀରେ ତାର ନ କେବେ ନ ରହିବ। ଓଲା।
ଓ।
କ'ଣ ବୁଝିଲୁ?
କଣ? ମୁଁ କାହିଁ ବୁଝିଲିନି।
ବୁଝିପାରିଲୁନି?
ନା।
ଶରୀର ଅପବିତ୍ର ହୋଇକିରି ଥିବ, 7 ଦିନ ପରେ ପବିତ୍ର ହବ।
ହବ।
ଅଷ୍ଟମ ଦିନ ଏ ଶରୀରର ଶୁଦ୍ଧତା ଆସିବ।
ଆସିବ।
ତେଣୁ 7 ଦିନ ମଧ୍ୟରେ ନାରୀମାନେ ବାହାରେ ବୁଲି ଘର ଭିତରକୁ ଯଦି ପ୍ରବେଶ କରିବେ, ସେ ଗୃହରେ ଯଦି ସେ ଧୂଳିର ପାଦ ଧୂଳି ପଡ଼ିବ ନାରୀର, ସେ ଧୂଳିକି ଯଦି ପୁରୁଷମାନେ ଚକୁଡ଼ି ଦେବେ, ହତଲକ୍ଷୀ ହତଶ୍ରୀ ହୋଇଯିବେ।
ହେଲେ ସେ ମାଇ ପିଲାର ଯଦି ବୁଲୁଛ ତାହେଲେ ଆଉ ଘର ଭିତରକୁ ଆଉ ତାଙ୍କେ ଆଇବେନି, ତାଙ୍କେ ପଦାରେ ବୁଲୁଥିବେ 7 ଦିନ ପର୍ଯ୍ୟନ୍ତ।
ଆସିବେ ରେ ଉଲା।
ହଁ।
ହେଲେ କେମିତି ଆସିବେ?
ହଁ, କେମିତି ଆସିବେ କହୁନୁ ସେଇଟା।
ଆରେ, ଘରକୁ ଆସିବେ ତ କ'ଣ ଆସିବାକୁ ମନା କରାହଉଛି କି ରେ?
ଆସିବାର ନିୟମଟା କହ।
ଆରେ, ଘରର ଆଗରେ, ଆମର ଘରର ଆଗରେ ଯୋଉ ଏରୁଣ୍ଡି ବନ୍ଧ ପାଖରେ ଗୋଟେ ପାବଛ ପଡ଼ିଥାଉଛି।
ହଁ, ହଁ। ହଁ।
କାହାର ପାବଛ ନଥିଲେ ଗୋଟେ ଅଖାଟେ ପକେଇ ଦଉଛୁ।
ଅଖାଟେ ପଡ଼ିଥିବ।
ଆଉ ସେଇଟା ଆସିଲା ବେଳକୁ ଗୋଟାଏ ଝାଡ଼ିକି ଭିତରକୁ ଆଇଲେ ହବନି?
ଓହୋ, ଏମିତି ଝାଡ଼ିକିରି ଆଇବାକୁ ପଡ଼ିବ।
ସେ ଧୂଳିଟାକୁ ସାଇଜରେ ନେଇକିରି ବାହାରେ କୁଆଡ଼େ ଫିଙ୍ଗିଦବ ଲୁଚେଇକିରି।
ଆଚ୍ଛା ଆଚ୍ଛା ଆଚ୍ଛା, ସେଇଟା ଚକୁଡ଼ିବାକୁ ହବନି।
ହଁ।
ହେଲା।
ସେ ଧୂଳିଟା ହଉଛି ଅପବିତ୍ର। ଅପବିତ୍ର ଧୂଳିଟାକୁ ଝାଡ଼ିଦେଲ, ସାଇଜରେ ନେଇକିରି କୋଉଠି ହେଲେ ଫିଙ୍ଗିଦବ।
ଆଚ୍ଛା ଆଚ୍ଛା।
ପୁଣି ସେ ଧୂଳିକି ଯୋଉ ପୁରୁଷ ଚକୁଟି ଦବ, ସଂସାରରେ ଯେତେ ପୁରୁଷ ଅଛନ୍ତି, ଖାଲି ନିଜର ସ୍ୱାମୀ ନାହିଁ କି ନିଜର ପୁଅ ନାହିଁ କି ନିଜର କିଏ ନାହିଁ, ନିଜର ସମସ୍ତେ ଛାଡ଼ିକିରି ପର ପୁରୁଷ ମାନେ ମଧ୍ୟ।
ଚକୁଡ଼ିବ। ଆଚ୍ଛା ଆଚ୍ଛା। ଯିଏ ହଉଛି ହଉ, ସେଇଟା ଯିଏ ଚକୁଲା ସିଏ ତା ଦେହରେ ଆଉ ଲକ୍ଷ୍ମୀ ରହିବେନି।
ଆରେ ଉଲା।
ଓ।
ଆଜିକାଲି ଆମର କଳି ଯୁଗରେ ତୁ ଦେଖେ, କେତିକି ଧନୀ ଶ୍ରେଣୀ ଅଛନ୍ତି, କେତିକି ଗରିବ ଶ୍ରେଣୀ ଅଛନ୍ତି।
ଆଚ୍ଛା। ଗରିବ, ମୁଁ ତ ଗରିବ ଆଉ।
ହେଲେ ଆମେ କ'ଣ ମାନୁନେ ବେଶୀ? ଆମେ ନ ମାନିବା ଯୋଗୁଁ ଦରିଦ୍ର ହେଇକିରି ଅଛେ। ଯିଏ ମାନୁଥିବ ନିଶ୍ଚୟ ସେ ଉତ୍ତରୋତ୍ତର ଉନ୍ନତି କରି ଯାଉଥିବ।
କହୁନୁ ମୁଁ କେମିତି ମୁଁ।
ଆରେ, ଏଇଟା ତ ମାନୁନୁ ପ୍ରଥମରେ, ଏଇଟା ମାନେ ରେ, ଏଇଟା ମାନିଲେ ତୁ ଦେଖିବୁ ବଡ଼ ଲୋକ ହବୁ ନା ସାନ ଲୋକ ହବୁ। ଏଇଟା ତ ମାନୁନୁ, ଆଉ କୁଆଡ଼େ ବଡ଼ ଲୋକ ତୁ ହବୁ ରେ?
କୋଉଟା କହୁନୁ, ମତେ ଭଲ ଭାବେ କହିଦେ ମୁଁ।
ଆରେ ଉଲା, କହିଲି ପରା ରେ, ଏବେ ଯୋଉଟା କହିଲି, କ'ଣଟା କହିଲି ରେ?
ଏ ଯୋଉ ପାଦ ଧୂଳି ଯୋଉ।
ହଁ, ତୋ ସ୍ତ୍ରୀ ତ 3 ଦିନ ପରେ ଜାଣିଥିବୁ ପଳଉଥିବ ବୁଲି ବୁଲିକିରି, ସେ ଇଆଡ଼େ ସିଆଡ଼େ ବୁଲି ବୁଲି ଆଉଥରେ ଘରକୁ ପଳେଇ ଆଉଥିବ, ସେ ଧୂଳିଟା ତୁ ଚକୁଡ଼ୁଥିବୁ।
ଏଥର ସେ ଗାଧେଇକିରି ଆଉ, ଏଥର ସେ ଗାଧେଇକିରି ଆଇଲେ ପେରା ମାଡ଼ ଦଉଥିବି, କହୁଥିବି ସିଆଡ଼େ ଯା, ଗୋଡ଼ ଧୋଇକିରି ଆଉ, ଏଇଠି ପାଦ ପକଉନୁ, ମୁଁ ଅପବିତ୍ର ହେଇଯିବି।
ଆରେ ଉଲା।
ଓ।
ବିଷୟବସ୍ତୁ ଅଛି କୋଉଠି?
ଆମର ଯୋଉ ମାଇ ପିଲାଙ୍କର କଥା କହୁଥିଲୁ।
ନର୍ମଦା ନାମ୍ନୀ ବେଶ୍ୟା ନେଇ ବ୍ରାହ୍ମଣଙ୍କୁ ବସେଇ ଦେଇଛି ନିଜ କୁଟୀର ମଧ୍ୟରେ।
ସେ ଭିତରେ ବସେଇଛି।
ବସେଇ ଦେଇଛି ପିଢ଼ା ଉପରେ।
ଆଚ୍ଛା।
ବସି ପଡ଼ିଲା ବ୍ରାହ୍ମଣ ପାଦ ତଳେ, ଦଣ୍ଡବତ କରି ମୁଣ୍ଡିଆ ମାରିଲା ବ୍ରାହ୍ମଣଙ୍କୁ।
ଆଚ୍ଛା।
କହୁଛନ୍ତି ନର୍ମଦା।
କ'ଣ?
ହେ ବ୍ରାହ୍ମଣ, କ'ଣ ଦରକାର କୁହ।
ବ୍ରାହ୍ମଣ, କ'ଣ ଦରକାର ତମକୁ, କ'ଣ ଦେବି, ତମେ କ'ଣ ନବ?
ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, କିସ ଦୁର୍ଗନ୍ଧ ଆସୁଛି ଆଗୋ ନାରୀ ରତନ।
କ'ଣ ଖାଲି ଗନ୍ଧୁଛି ଘରଟା?
କିସ ଦୁର୍ଗନ୍ଧ ଆସୁଛି ଆଗୋ ନାରୀ ରତନ, ମୁଇଁ ପୁଣି ଏଠାରେ ବସି ପାରୁନାହିଁ ଗୋ, ବସି ପାରୁନାହିଁ। କିଏ ତୋର ଖଟ ଉପରେ ଶୋଇଛଇ?
କିଏ ସେଟା ଶୋଇଛି?
ଏ ପଲଙ୍କରେ କିଏ ଶୋଇଛି ବହନ? ଏ ପଲଙ୍କରେ କିଏ ଶୋଇଛି ବହନ? ଦୁର୍ଗନ୍ଧ ଆସୁଛି ରେ ନାରୀ ରତନ।
ହଉ ହଉ।
ଦୁର୍ଗନ୍ଧ ଆସୁଛି ରେ ମୋ ନାରୀ ରତନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
ବ୍ରାହ୍ମଣ କହୁଛନ୍ତି, ହେ ନର୍ମଦା, ଏ ପଲଙ୍କ ମଧ୍ୟରେ କିଏ ଜଣେ ଶୟନ କରିଛନ୍ତି।
କ'ଣ? ହଁ, ଏଇଟା କିଏ ଶୋଇଛି?
ମାଛି ଗୁଡାକ ଗଣ ଗଣ ହଉଛନ୍ତି।
ହଁ।
କଣ ଗୋଟେ ଦୁର୍ଗନ୍ଧ ଆସୁଛି ମା।
କେତେ ଜୋରେ ଗନ୍ଧୁଛି। ମୁଁ
କଣ ହେଇଛି ମା, କିଏ ଶୟନ କରିଛନ୍ତି?
ମୁଁ ଏଠି ବଇପାରୁନି, ରହିପାରୁନି।
କିସ କହିବି ହେ ବ୍ରାହ୍ମଣ, ସେ ମୋର ପତି ଦେବ, କୁଷ୍ଠ ରୋଗ ହୋଇଯାଇଛି, କିସ କରିବି ଭବ। ଶୁଣୁଛ କି ତୁମେ ଅର୍ଜୁନ ଏ ମୋହର ବଚନ? ଅତି ସୁନ୍ଦର ଏ ବିଷୟ ଏବେ କର୍ଣ୍ଣରେ ଶୁଣ। ମହାପ୍ରଭୁ, ଏ ଯୋଉ ବିଷୟବସ୍ତୁଟି କହିଲେ, ଆପଣ କ'ଣ କର୍ଣ୍ଣପାତ କଲେ?
ଦୂତ, କ'ଣ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପାଦ ଧୋଇଲେ ମଧ୍ୟ ତାକୁ ଭଲ ଭାବରେ ପୋଛାପୋଛି କରିବ, ପାବଛରେ ଭଲ ଭାବରେ ଗୋଡ଼ ଝାଡ଼ିବ, ଝାଡ଼ିକିରି ଘର ଭିତରେ ପ୍ରବେଶ କରିବ।
ଝାଡ଼ିବ।
ଆଚ୍ଛା ଆଚ୍ଛା।
ଇଏ ହେଉଛି ଶାସ୍ତ୍ର ମତ।
ଠିକ।
ଏଟାକୁ ମନେ ରଖିତ ଆଜ୍ଞା।
ହଁ ହଁ ହଁ।
ଗଲେ ତମ ଘରେ ଟିକେ କହିଦବ।
ଆମ ଘରେ?
ତମ ଘରେ ସବୁ ତମର ମା ଫା ସବୁ ଅଛନ୍ତି ନା?
ତମ ମାକୁ ଏ କଥାଟା କହିଦବ।
କହିଦବ।
ଦୂତ।
ହଁ।
ଆରେ ସମସ୍ତ ଓଡ଼ିଶା ସାରା ସମସ୍ତେ ଜାଣିବେ।
ଓଡ଼ିଶା ସାରା ଜାଣିବା ସହିତ ତମେ ହେଲା ଜାଣିବାକୁ ହବ ନା?
ହଁ ହଁ, ନିଶ୍ଚୟ।
ଆଉ
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ନର୍ମଦା ଅଛନ୍ତି ବ୍ରାହ୍ମଣ ପାଶରୀ।
ଆଚ୍ଛା।
ବ୍ରାହ୍ମଣ କହୁଛନ୍ତି, ହେ ନାରୀ, ଏ ପଲଙ୍କ ମଧ୍ୟରେ ଗୋଟେ ଗନ୍ଧ ଆସୁଛି, ଦୁର୍ଗନ୍ଧ।
କିଏ ଗୋଟେ ଶୋଇଛି।
କିଏ ଗୋଟେ ଶୟନ କରିଛନ୍ତି। ଏତେ ଦୁର୍ଗନ୍ଧମୟ ଶରୀର ମୁଁ ଆଉ ସହ୍ୟ କରିପାରୁନି।
ମୁଁ ଏଠି ରହିପାରୁନି।
ବ୍ରାହ୍ମଣ ଆଗରେ ହାତ ଯୋଡ଼ି କହୁଛନ୍ତି ନର୍ମଦା, ହେ ପତିଦେବ, ସେ ପରା ମୋର ପତିଦେବ।
ହଁ,
ହେ ବ୍ରାହ୍ମଣ, ସେ ମୋର ପତିଦେବ, ମୁଁ କ'ଣ କରିବି?
ହଁ,
କେତେ ଚେଷ୍ଟା କଲି, ମୋର ପତିଙ୍କର ଦେହଟା ଭଲ ହୋଇପାରିଲା ନାହିଁ।
କେତେ ଟଙ୍କା ପତ୍ର ସାରିଦେଲି, ହେଲେ ମଧ୍ୟ ଊଣା ହଉନି।
କ'ଣ କରିବି ହେ ବ୍ରାହ୍ମଣ, କେତେ ଚେଷ୍ଟା କଲି ମଧ୍ୟ ମୋ ସ୍ୱାମୀଙ୍କର ଦେହ ଭଲ ହେଲାନି। ଏକ ମାସ ଗତ ହୋଇଗଲା।
ହେଇଗଲା।
ମୋର ସ୍ୱାମୀ ପଲଙ୍କ ମଧ୍ୟରେ ପଡ଼ିଛନ୍ତି ରୋଗ ଶଯ୍ୟାରେ।
ପଡ଼ିଯାଇଛନ୍ତି, ଆଉ ଉଠି ପାରୁନାହାନ୍ତି।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସେତେବେଳେ ନର୍ମଦାକୁ କହୁଛନ୍ତି ଧନ୍ୱନ୍ତରୀ ରୂପକ ବ୍ରାହ୍ମଣ।
ହଁ, କ'ଣ? ଆଚ୍ଛା ଆଚ୍ଛା।
ଝିଅଲ, ଏବେ ଶୁଣ ମୋର ବଚନ, ଝିଅଲ ଶୁଣ ଏବେ ମୋର ବଚନ।
ହଉ ହଉ।
ମୋ କଥା ଯଦି ତୁହି ମାନିବୁ ଗୋ ଜାଣ।
ଆଚ୍ଛା।
ମୋ କଥା ଯଦି ତୁହି ମାନିବୁ ଗୋ ଜାଣ, ତୋହର ପତି ଭଲ ହୋଇଯିବେ, ତୋହର ପତି ଗୋ ଭଲ ହୋଇଯିବ। ଯୁଗ ଯୁଗକୁ ଏ କଥା ରହିବ।
ରହିବ।
ଝିଅଲ, ଯୁଗ ଯୁଗକୁ ଯେ ଏ କଥା ରହିବ। ହେ ଝିଅ, ତୁ।
ତୁ ଯଦି ମୋ କଥା ଗ୍ରହଣ କରିବୁ, ତୋ ସ୍ୱାମୀ ଭଲ ହେଇଯିବେ,
କରିବୁ, ନିଶ୍ଚୟ ଭଲ ହୋଇଯିବ।
ହାତ ଯୋଡ଼ି କହିଦେଲା ନର୍ମଦା, ହେ ବ୍ରାହ୍ମଣ, ଏତେ ଟଙ୍କା ପଇସା ଖର୍ଚ୍ଚ କଲି,
ହଁ, କେତେ ଟଙ୍କା ଖର୍ଚ୍ଚ କରିଦେଲି,
ଭଲ ହେଲେ ନାହିଁ ମୋର ପତି।
ମୋର ଘଇତା ଭଲ ହଉନି।
ତୁମର ପଦେ କଥାରେ ଯଦି ମୋର ସ୍ୱାମୀଟା ଭଲ ହେଇଯିବେ, ଯେତେ କଷ୍ଟ ହେଲେ ମଧ୍ୟ ତମ କଥାକୁ ମୁଁ ଗ୍ରହଣ କରିବି, ଇଏ କଥା ଯେତେବେଳେ କହିଦେଇଛନ୍ତି, ଧନ୍ୱନ୍ତରୀ କ'ଣ କହିଲେ ଆଜ୍ଞା?
ହଁ, ନିଶ୍ଚୟ ମାନିବି।
ବ୍ରାହ୍ମଣ ରୂପରେ, ଧନ୍ୱନ୍ତରୀ ବ୍ରାହ୍ମଣ ରୂପରେ କହୁଛନ୍ତି, କ'ଣ କହିଲେ?
କଣ କହିଲେ? କଣ?
ଏ ଶୁଣ ଗୋ ନର୍ମଦା ମୋହର ବଚନ, ଶୁଣ ଗୋ ନର୍ମଦା ମୋହର ବଚନ, ତୋ ପତିର ଯେ ରକ୍ତସ୍ରାବ ହେଉଛି ଜାଣୁ, ଦେହରୁ ରକ୍ତ ଯେ ପୂଜ ବହୁଛି, ଝିଅଲ ଦେହରୁ ଯେ ରକ୍ତଟି ପୂଜ ବହୁଛି,
ହଉ ହଉ,
ପୋକ ଗୁଡ଼ାକ ସାଲୁ ବାଲୁ ହେଉଛି,
ଲାଗିଯାଉ।
ପୋକ ଗୁଡ଼ାକ ସାଲୁ ବାଲୁ ହେଉଛି। ଗୋଟେ କାମ କରିବୁ ଗୋ ଝିଅ,
କଣ?
ତୋ ସ୍ୱାମୀଙ୍କର ତ ଶୋଇପଡ଼ରେ ଓଲା,
ହଁ, ଆଉ ତ ଅନୁଗୁଳରୁ।
ତୋ ସ୍ୱାମୀଙ୍କର ରକ୍ତ ପୂଜ ବହୁଛି ଲୋ ମା, କ'ଣ କରିବୁ ଜାଣିଛୁ?
ହଁ, କଣ କରିବି?
ମୋ କଥା ଯଦି ମାନିବୁ ତୋ ସ୍ୱାମୀର ଦେହ ଭଲ ହେଇଯିବ ଗୋ ଝିଅ।
ଆଚ୍ଛା,
ଇଏର ଜାତିରେ ତ ମୁଁ ବ୍ରାହ୍ମଣ, ବ୍ରାହ୍ମଣ କଥା ମାନିଲେ ପରା ଭଗବାନ ଆଶୀର୍ବାଦ କରନ୍ତି।
ହଁ ହଁ, ଆଚ୍ଛା କୁହ କୋଉ କଥା?
ମାନିବ ତ ମା?
ହଁ ମାନିବି।
ହେଠି ଶୁଣ ଗୋ ଝିଅ ମୋହର ଏ ବଚନ, ରକତ ପୂଜ ଗୋ ଜିଭରେ ଚାଟିଣ, ରକତ ପୂଜ ଗୋ ଜିଭରେ ଚାଟିବୁ, ପୋକ ଗୁଡ଼ାକ ପାଟିରେ ଖାଇବୁ, ରକତ ପୂଜ ସହିତରେ ଜାଣ ଗୋ ସହିତରେ ଜାଣ, ତୋ ଗର୍ଭ ମଧ୍ୟକୁ କ୍ଷେପିବୁ ଭକ୍ଷଣ, ତୋ ଗର୍ଭ ମଧ୍ୟକୁ ଗୋ କ୍ଷେପିବୁ ବହନ। ଝିଅଲୋ, ତୋ ସ୍ୱାମୀର ରକତ ପୂଜ ପୋକ ଜିଭାରେ ଚାଟିବୁ, ଜିଭାରେ ଚାଟି ଚାଟି ଗୋ ରକତ ପୂଜ ତୁ ଖାଇବୁ, ପୋକ ସହିତରେ ମାଛିକୁ ଗୋ ଗର୍ଭକୁ ଖେପିବୁ।
ହଁ, ହଁ,
ଅଗଣିତ ମୋର ନାରୀମାନେ ଅଛନ୍ତି, ମୋର ମା ଭଉଣୀ ଯେତେ ଅଛନ୍ତି, ମୋର ଭଗ୍ନୀ ସଦୃଶ୍ୟା ଏଠି ଓଡ଼ିଶାର ଅଗଣିତ ଶ୍ରୋତା ବନ୍ଧୁ ଲକ୍ଷ୍ୟ କରନ୍ତୁ। ଧନ୍ୱନ୍ତରୀ କହୁଛନ୍ତି, ହେ ଝିଅ, ତୋ ସ୍ୱାମୀର ରକତ ପୂଜ ପୋକ ଗୁଡ଼ାକ ସବୁ ଜିଭରେ ଚାଟି ଚାଟି ଖାଇବୁ।
ହଁ, ଖାଇବି।
ଆପଣମାନେ ହଁ କରିବେ ତ? ହୃଦୟର ଚିନ୍ତା କରନ୍ତୁ ମୋର ନାରୀ ସମାଜ। ଆଜି ନର୍ମଦା କହିଲା ଉତ୍କଣ୍ଠା ଚିତ୍ତରେ, ହେ ବ୍ରାହ୍ମଣ, ଯଦି ମୁଁ ଜିହ୍ୱାରେ ଚାଟିବି, ତାକୁ ଭକ୍ଷଣ କରିବି, ଫିଙ୍ଗିଲେ ହେବନି। ଦେଖ, ଫିଙ୍ଗିଦେଲେ ପୁଣି ତୋର ଧର୍ମ ନଷ୍ଟ ହେବ। ଧର୍ମ ନଷ୍ଟ ହେଲେ ସ୍ୱାମୀ କେବେ ଭଲ ନ ହୋଇବ। ତୋ ଧର୍ମ ନଷ୍ଟ ହୋଇଗଲେ ତୋ ସ୍ୱାମୀ ଭଲ ହେବନି। ତେଣୁ କ'ଣ କରିବ ମା?
କଣ?
ଖାଇବାକୁ ପଡ଼ିବ, ଗର୍ଭ ମଧ୍ୟକୁ କ୍ଷେପଣ କରିବ। ଏହିପରି 7 ଦିନ କରୁଥିବୁ ଝିଅଲ, ଏହିପରି 7 ଦିନ ତୁ କରିବୁ। 7 ଦିନ ଅନ୍ତେ ସ୍ୱାମୀ ଭଲ ହୋଇ ଯେ ଦେଖିବୁ। ଦେଖ, ସେତେବେଳେ ଏମନ୍ତ କହି ସେ ବ୍ରାହ୍ମଣ ସେ ସ୍ଥାନରୁ ହୋଇଗଲେ ଅନ୍ତର୍ଧ୍ୟାନ। ସେ ସ୍ଥାନରୁ ଯେ ହୋଇ ଗଲେ ଅନ୍ତର୍ଧ୍ୟାନ। ବ୍ରାହ୍ମଣ କହିଦେଲେ, ରକତ ପୂଜ ପୋକ ଗୁଡ଼ାକ ଜିହ୍ୱାରେ ଚାଟିବୁ, ତାକୁ ଯଦି ଖାଇବୁ 7 ଦିନ ପର୍ଯ୍ୟନ୍ତ, ତାହେଲେ ତୋର ସ୍ୱାମୀ ଭଲ ହେଇଯିବେ। କ'ଣ କଲା ଆଜ୍ଞା ନର୍ମଦା? ସେତେବେଳେ ନର୍ମଦା ପୁଣି ମନ ମଧ୍ୟେ ଭାବିଲା, ମୋହର ସ୍ୱାମୀକୁ ଭଲ ଯେ ମୁଁ କରିବି ବୋଇଲା।
କ'ଣ?
ନର୍ମଦା ବିଚାର କଲା, ମୋ ସ୍ୱାମୀଟାକୁ ଯେମିତି ହେଲେ ଭଲ କରିବି।
ଭଲ କରିଦେବି।
ଭଲ କରିବାକୁ କ'ଣ କଲା ନର୍ମଦାରେ?
କ'ଣ?
ଦେଖ, ଜିଭରେ ଚାଟିଣ ରକତ ଖାଇଲା।
ହଉ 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 ହଉ।
ଏ ଜିଭାରେ ଚାଟିରେ ରକତ ଖାଇଲା।
ଲାଗିଯାଉ।
ପୂଜ ସହିତରେ ପୋକ ଗର୍ଭକୁ ଖେପିଲା, ପୋକ ସହିତରେ ପୁଣି ପୂଜ ଗର୍ଭକୁ ଖେପିଲା।
ଆଚ୍ଛା।
ଶୁଣନ୍ତୁ ଆହେ ମୋ ମାତୃମଣ୍ଡଳୀ, ମୋ ମାତୃମଣ୍ଡଳୀ ହେ ମୋ ମାତୃମଣ୍ଡଳୀ,
ଠିକ।
ଏପରି ନାରୀ କେବେ ଦେଖିଛ ଭାଳି?
ହଁ, ନା ନା।
ଏପରି ନାରୀ କେବେ ଦେଖିଛ ଭାଳି? ମୋର ମା ମାନେ ଚିନ୍ତା କରିବେ, ଏପରି ନାରୀ ଆଜ୍ଞା ଜଗତରେ ନାହିଁ।
ନାହିଁ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଏବଂ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ ମଧ୍ୟରେ ଏମିତି ନାରୀଟେ ଆପଣ ଖୋଜିଲେ ମଧ୍ୟ କୌଣସି ପୁରାଣ ତନ୍ନ ତନ୍ନ କରି ପାଇବେ ନାହିଁ।
ଆଚ୍ଛା। ପାଇବେ ନାହିଁ, ପାଇବେ ନାହିଁ।
ନିଜ ସ୍ୱାମୀର ରକତ ପୂଜ ପୋକ ଯୋ ନାରୀ ପାନ କଲା, 7 ଦିନ ପର୍ଯ୍ୟନ୍ତ ଜିଭରେ ଚାଟୁଛି ଆଜ୍ଞା।
କଲା, ଚାଟୁଛି।
ଆରେ ଯେତେ ଚାଟିଲା ରେ ସେତେ ବାହାରିଲା।
କ'ଣ?
ଯେତେ ଚାଟିଲା ସେତେ ବାହାରିଲା।
ଠିକ।
ଏହିପରି 7 ଦିନ ଗତ ହେଲା।
ହଉ ହଉ।
ଅନ୍ନ ନ ଭକ୍ଷିଣ ପୂଜ ରକତ ଭକ୍ଷିଲା।
ହଁ।
ଅନ୍ନ ନ ଭକ୍ଷିଣ ପୂଜ ରକତ ଭକ୍ଷିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅନ୍ନ ଆଉ କ'ଣ ଖାଇବ?
ଆଚ୍ଛା। ଆଉ କ'ଣଟା ଖାଇବ?
ପୂଜ
ଏଟା ତ ଖାଇକିରି ତାର ପେଟ ପୁରା ଫୁଲ ହେଇଗଲାଣି,
ଆରେ ପୂଜ ରକତ ପୋକରେ ତାର ପେଟଟା ଭର୍ତ୍ତି ହେଇଗଲା, ଆଉ କିଛି ନ ଖାଇ 7 ଦିନ ଗତ ହେଲା।
ଭର୍ତ୍ତି ହେଇଗଲାଣି। ଏଟା ଖାଲି ଚାଟି ନଉଛି।
ଧନ୍ୱନ୍ତରୀ କହିଥିଲେ, ଝିଅ।
ଝିଅ।
ହେଲେ ଧନ୍ୱନ୍ତରୀ ମନରେ କ'ଣ ଭାବିକିରି କହିଲେ ଆଜ୍ଞା?
କ'ଣ ଭାବିଥିଲା?
ଧନ୍ୱନ୍ତରୀ ବିଚାର କଲେ, ମୁଁ ଏମିତି କଥାଟା କହିଲେ ଏ ନାରୀ କରିପାରିବନି।
ହଁ, କହିଲେ ଓହୋ, ସେଟା ସବୁ ଚାଟି ପାରିବନି କି ତା ଘଇତା ଭଲ ହବନି।
ବିଚାର କଲେ ଧନ୍ୱନ୍ତରୀ ରୂପକ ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
ଏମିତି କପଟରେ କହିଲେ, ସେ ତ କପଟରେ ଆସିଥିଲେ ଶିବଙ୍କୁ ନେବା ପାଇଁ, ଇଏ ଭଲ ନ କଲେ ତାଙ୍କୁ ନେବାକୁ ସୁବିଧା ହେବ।
ହଁ ହଁ। ଆଉ
ତେଣୁକରି କହିଲେ କ'ଣ, ଇଏ ଚାଟି ପାରିବନି କି ସିଏ ଭଲ ହେବେନି। କୋଉ ନାରୀଟା ଆଜ୍ଞା ଚାଟିବ ପୂଜ ରକତ ପୁରୁଷ ନିଜ ସ୍ୱାମୀର?
କିଏ ଚାଟିବ? ବେଲା ବେଲେ ମୋର ଅଇଁଟା ଯେ ଯଦି ଥିବ ବେଲେ ମୋ ମାଇପ ଖାଉନି।
ତୋର ଅଇଁଠା କୁଆଡ଼ୁ ଖାଇବ ରେ? ତୋର ତ ଦାନ୍ତ ନାହିଁ, ତୋ ଦାନ୍ତ ଯାକ କଳା ପଡ଼ିଯାଇଛି ସବୁ ଦେଖେ।
ବେଲେ ଦାନ୍ତକୁ କ'ଣ ଅଛି? ମୋର ଅଇଁଟା ଖାଇବାକୁ।
ତୋର ଦେହ ଗନ୍ଧୁଛି।
ଯଦ୍ୟପି ମୋର ଦାନ୍ତଟା ନାହିଁ ହେଲେ ଯଦି ସେ ଖାଉନି, ତାର ପୂଜ ରକ୍ତ ସେ କେମିତି ଚାଟିବ?
ଆରେ ତୋର ଦେହ ଗନ୍ଧୁଥିଲା ରେ।
ଆଉ ତାର କ'ଣ ଗନ୍ଧୁ ନଥିଲା?
ଗନ୍ଧୁଥିଲା, ସେ ପରା ଦେବୀ କନ୍ୟା। ତୋର ସ୍ତ୍ରୀଟା କ'ଣ ଦେବୀଟା କିରେ?
ମୋ ମାଇପଟା ବେବିଟା।
ବେବିଟା।
କ'ଣଟା?
ମୋ ମାଇପଟା ବେବି ବେବି।
ବେବି ନା ଆହୁରି ମୁବି ବୋଲି କହୁନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଏବେ ହୋଇଛି କ'ଣ ନା, ଯେତେବେଳେ ଶିବଙ୍କୁ କପଟରେ ନେବା ପାଇଁ ଆସିଥିଲେ ଧନ୍ୱନ୍ତରୀ, ଏମିତି କପଟ କଥାଟା କହିଲେ ସିଏ ଚାଟି ପାରିବନି, ଭଲ ହେବେନି।
ଆଚ୍ଛା। ଆଚ୍ଛା ଆଚ୍ଛା। ନା।
ତଥାପି ସିଏ ଭଲ କରିଦେଲା।
କରିଦେଲା।
ଧନ୍ୱନ୍ତରୀ କହିଥିଲେ, ଯଦି 7 ଦିନ ପର୍ଯ୍ୟନ୍ତ ଚାଟିବୁ ଭଲ ହୋଇଯିବେ, ଗୋଟେ ସୁନ୍ଦର ପୁରୁଷ ହୋଇଯିବେ।
କ'ଣ? ସୁନ୍ଦର ହେଇଯିବ।
ହଁ, ଆରେ ସୁନ୍ଦର ଯୁବତୀକୁ ସୁନ୍ଦର ପୁରୁଷ,
ଯୁବତୀ,
ସୁନ୍ଦର ଯୁବତୀକୁ ସୁନ୍ଦର ପୁରୁଷ,
ଠିକ।
ଦୁଇ ଜଣଙ୍କର ଏବେ ହେଲା ଭେଟ।
ଆଚ୍ଛା।
ଆରେ ଦୁଇ ଜଣଙ୍କର ଏବେ ହେଲା ଭେଟ। ଯେତେବେଳେ ବେଶ୍ୟା ନାରୀ ସୁନ୍ଦର ପୁରୁଷ ପାଇଲା,
ଆଚ୍ଛା।
ଆରେ ମହାଦେବ ବୋଲି ନ ଜାଣିଛି ଭଲା।
ହଉ ହଉ।
ଆରେ ମହାଦେବ ବୋଲି ନ ଜାଣିଛି ଭଲା। ସୁନ୍ଦର ପୁରୁଷ ରୂପଟିଏ ହୋଇଗଲେ ଭଗବାନ ଶିବ।
ହୋଇଗଲେ ଆଚ୍ଛା।
ସୁନ୍ଦର ନାରୀ ହେଲା ନର୍ମଦା, ସୁନ୍ଦର ପୁରୁଷ ହେଲେ ଭଗବାନ ଶିବ।
ଆଚ୍ଛା।
ଦୁହିଁଙ୍କ ମଧ୍ୟରେ କ'ଣ ହେଲା ଆଜ୍ଞା?
କ'ଣ ହୋଇଛି?
ପ୍ରୀତି ଭାବ ହେଲା, ପ୍ରୀତି ଭାବ ହେଲା, ଶିବଙ୍କର ବ୍ରହ୍ମସ୍ଖଳିତ ହୋଇଲା, ପ୍ରୀତି ଭାବ ହେଲା।
ଆଜ୍ଞା, ଦୁହିଁଙ୍କ ମଧ୍ୟରେ ପ୍ରୀତିଭାବ ହେଲା।
ଆଚ୍ଛା।
ଶିବଙ୍କର ବ୍ରହ୍ମସ୍ଖଳିତ ହେଲା। ରହିଲା ନର୍ମଦା ଗର୍ଭରେ।
ଗର୍ଭରେ।
ଆରେ ଏହିପରି କେତେ ମାସ ହେଲା ଗତ, ଏହିପରି କେତେ ମାସ ହେଲା ଗତ।
ଠିକ।
ନର୍ମଦା ବେଶ୍ୟା ଗର୍ଭରେ ଭାରିତ।
ହଉ ହଉ।
ତାହାର ଗର୍ଭରେ ବଢି ବଢି ଗଲା। ନବ ମାସ ଅନ୍ତେ 10 ମାସ ପ୍ରବେଶ ହେଲା। 10 ମାସ ମଧ୍ୟରେ ଶୁଣନ୍ତୁ ସୁଜନ, ଏକଇ ପୁତ୍ର ହୋଇଲା ଜନମ, ଏକଇ ପୁତ୍ର ହୋଇଲା ଜନମ। ଆଜ୍ଞା, ପୁରାଣ ଦି ପ୍ରକାର ମତ ରଖିଲା।
ଆଚ୍ଛା।
ଗୋଟେ ପୁରାଣ କହିଲା ନର୍ମଦା ଗର୍ଭରୁ, ଶିବଙ୍କ ଔରସରୁ ପୁଅଟେ ଝିଅଟେ ଜନ୍ମ ହେଇଛି।
କ'ଣ? ଗର୍ଭରୁ, ଔରସରୁ ଜନ୍ମ ହୋଇଛି।
ଆଉ ଗୋଟେ ପୁରାଣ କହିଲା ନା ନା ନା, ଗୋଟିଏ କେବଳ କନ୍ୟା ସନ୍ତାନ ଜନ୍ମ ହୋଇଛି।
କ'ଣ?
ଆରେ ଆମର ତ ଓଡ଼ିଆ ଶାସ୍ତ୍ର, ଓଡ଼ିଆର ବିଭିନ୍ନ ପ୍ରକାର ପଣ୍ଡିତ ବର୍ଗ ଏଠି ଉପସ୍ଥିତ ଅଛନ୍ତି।
ହଁ, ଆଚ୍ଛା।
ଅଗଣିତ ଶ୍ରୋତାବନ୍ଧୁ ପଣ୍ଡିତମାନେ ପୁରାଣ ଶ୍ରବଣ କରୁଛନ୍ତି।
କରୁଛେ।
ଜ୍ଞାନ ମାର୍ଗରେ ମୁଁ ଦୁଇଟା ଉତ୍ତର କହିଲି ଆପଣଙ୍କୁ।
ଆଚ୍ଛା।
ଗୋଟେ ପୁରାଣ କହୁଛି ଦୁଇଟି, ଗୋଟେ ପୁରାଣ କହୁଛି ଗୋଟିଏ।
ଗୋଟିଏ।
ଆପଣ ଯୋଉଟାକୁ ଗ୍ରହଣ କରିବେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନର୍ମଦା ଗର୍ଭରୁ ପ୍ରଥମ ସନ୍ତାନ ହେଲା କ'ଣ?
ହଁ, କ'ଣ?
ଦେଖ, ସିନ୍ଧୁ ପୁତ୍ର ବୋଲି ଆଜ୍ଞା ସେ ପୁତ୍ରର ନାମ।
ଆଚ୍ଛା।
ଆଜ୍ଞା, ସିନ୍ଧୁ ବୋଲି ପୁତ୍ର ଏକ ହୋଇଲା ଜନମ। ଦେଖ, ଚଣ୍ଡୀ ପୁରାଣରେ ହୋଇଛି ବର୍ଣ୍ଣନ। ଚଣ୍ଡୀ ପୁରାଣ ମତ ରଖିଲା ନର୍ମଦା ଗର୍ଭରୁ ପ୍ରଥମ ସନ୍ତାନ ଜନ୍ମ ହେଲା ଆଜ୍ଞା ସିନ୍ଧୁ ବୋଲି ଗୋଟେ ପୁତ୍ର।
ଆଚ୍ଛା।
ତାପରେ କ'ଣ ହେଲା?
କ'ଣ?
ଇଏ ତ ନର୍ମଦା ଏମିତି ଶିବଙ୍କୁ ବାନ୍ଧିକିରି ରଖିଛି ଆଜ୍ଞା, ଶିବ ଆଉ ମୁକୁଳିକିରି ଯାଇପାରୁନାହାନ୍ତି।
ଆଉ ଫିଟିକିରି ତାଙ୍କ ଯାଇପାରୁନାହାନ୍ତି।
ଆରେ ଶାସ୍ତ୍ର ପରା କହିଲା ସେୟାରେ।
କ'ଣ?
ଗୋଟେ ନାରୀର ଧର୍ମ କ'ଣ ରେ?
କ'ଣ?
ଆରେ ସ୍ୱାମୀକୁ ନିଜ ଆୟତରେ ରଖିବ, ସ୍ୱାମୀକୁ ନିଜ ଆୟତରେ ରଖିବ।
ଓ
ପର ନାରୀକୁ ଦେଖିଲେ ପୁଂସ ଲୋଭ ନ କରିବ, ପର ନାରୀ ଦେଖିଲେ ପୁରୁଷ ଲୋଭ ନ କରିବ। ଏହା ଅଟଇରେ ନାରୀଙ୍କର ଧର୍ମ, ଏହା ଅଟଇରେ ନାରୀ ଧର୍ମଟି ଜାଣ। ବେଶ୍ୟା ପରି ଆଚରଣ କରିବ ବହନ। ରତି ସମୟରେ ଯେ ବେଶ୍ୟା ରୂପଟି, ଆରେ ଖାଇବା ସମୟେ ମାତା ହୋଇବଟି। ଦେଖ, ଖାଇବା ସମୟେ ମାତା ହୋଇବଟି। ଶାସ୍ତ୍ର ପରା କହିଲା ରତି ବେଶ୍ୟା, ସ୍ତ୍ରୀମାନେ ରତି କରିବା ସମୟରେ ପୁରୁଷ ସହିତ ବେଶ୍ୟା ପରି ଆଚରଣ କରିବାକୁ ହବ।
ହବ।
ବେଶ୍ୟା ପରି ଆଚରଣ କରି ସ୍ୱାମୀକୁ କାନି ପଣତରେ ବାନ୍ଧି ରଖିବା ହେଲା ଗୋଟେ ନାରୀର କର୍ତ୍ତବ୍ୟ।
ଠିକ।
ସ୍ତ୍ରୀ ଖାଇବାକୁ ଦେବା ସମୟରେ ମା ମାନେ ଯେମିତି ପୁତ୍ରର ପେଟ ଚିହ୍ନି ଖାଇବାକୁ ଦିଅନ୍ତି, ସ୍ତ୍ରୀ ସେମିତି ସ୍ୱାମୀର ପେଟ ଚିହ୍ନି ଖାଇବାକୁ ଦେବାକୁ ହବ।
ଦିଅନ୍ତି, ହବ।
ଆରେ ଉଲ୍ଲା, ଗୋଟେ ଗୋଟେ ପୁରୁଷ ଅଛନ୍ତି, ଘରେ ସୁନ୍ଦର ସ୍ତ୍ରୀଟେ ଥିବେ, ପୁରୁଷମାନେ ପର ନାରୀକୁ ଦେଖିଲେ ଟିକେ ଆଖି ଟେକିକିରି ଚାହିଁବେ।
ଓ ହଁ, ଚାହିଁବେ ଚାହିଁବେ।
କ'ଣ ପାଇଁ ଜାଣିଛୁ?
କାହିଁକି?
ସ୍ତ୍ରୀ ପାଖରେ ସନ୍ତୁଷ୍ଟ ସେମାନେ ନୁହନ୍ତି। ଯେଉଁମାନେ ସ୍ତ୍ରୀ ପାଖରେ ସନ୍ତୁଷ୍ଟ ନୁହନ୍ତି, ପର ସ୍ତ୍ରୀ ପ୍ରତି ସେମାନେ ଆସକ୍ତ ହେବେ।
ହଁ, ଠିକ।
ଇଏ ହେଉଛି ଶାସ୍ତ୍ର ମତ। ତେଣୁକରି ନାରୀମାନଙ୍କର ଧର୍ମ ହେଲା ସ୍ୱାମୀମାନଙ୍କୁ ନିଜ ଆୟତ୍ତରେ ରଖିବାକୁ ହବ।
କାନି ପଣତରେ ବାନ୍ଧିକି ରଖିବାକୁ ପଡ଼ିବ।
ରତି ସମୟରେ ବେଶ୍ୟା ପରି ଆଚରଣ କଲେ ସେ ପୁରୁଷଟା ବସ ବୋଇଲେ ବସିବ, ରତି ବେଶ୍ୟା ପରେ ରତି ସମୟରେ ବେଶ୍ୟା ପରି ହେବାକୁ ହବ।
ଉଠ ହେଲେ ଉଠିବ। ଆଚ୍ଛା ଆଚ୍ଛା।
ନହେଲେ ନାଇଁରେ ପୁଅ ଫିଟିଯିବ, ଆୟତରୁ ଫିଟିଯିବ ରେ। ଆଉ କିସ ତୁ ହିଁ କରିଦେବୁ ରେ, ଆୟତରୁ ଫିଟିଯିବ ରେ। ଆଉ ଗୋଟେ କଥା କହିବି।
କ'ଣ?
ଆରେ ଦ୍ୱାପରରେ ଏକ ନାରୀ ଥିଲେ, ଦ୍ୱାପରରେ ଏକ ନାରୀ ଥିଲେ, ସ୍ୱାମୀ ସଙ୍ଗରେ ସନ୍ତୁଷ୍ଟ ନହିଲେ ଦ୍ୱାପରରେ ଏକ ନାରୀ ଥିଲେ।
ହଁ, କିଏ?
ଏ
ଥ ଥ।
କଣ?
ଦ୍ୱାପରରେ ଗୋଟେ କନ୍ୟା ଥିଲା, ନାରୀଟେ ଥିଲା।
ନାରୀଟେ ଥିଲା, ଥିଲା।
ସିଏ କ'ଣ କରୁଥିଲା?
ତା ସ୍ୱାମୀ ସଙ୍ଗରେ ପ୍ରୀତିରେ ସନ୍ତୁଷ୍ଟ ହେଲାନି।
କିଏ ସେ ନାରୀଟା?
କହିବି?
ହଁ, ଦ୍ୱାପର ଯୁଗରେ କିଏ ସେ ନାରୀ?
କହିବି?
କହ।
କହିବି?
କହ।
କହିବିନି, କହିଦେଲେ ରହିବିନି।
କି ତୁ କହ, ମୁଁ ଅଛି, ତୁ କହ।
ଆରେ ଯାହାର ଖାଉଛି, ଯା ପାଶରେ ନୌକର କରୁଛି,
ଯାହାର ଖାଉଛୁ, ମୋର ତ ଖାଉଛୁ, ଆଉ କଣ?
ତା ଗୁଣ ଏବେ ଗାଇବି କିସ, ଗାଇବି କିସ, ତା ଗୁଣ ଏବେ ଗାଇବି କିସ, ଏବେ ଗାଇବି କିସ। ଏ ଆଜ୍ଞା ଦେଖ, ପୁରାଣ ଯୁଆଡ଼େ ମେଲିବ ସିଆଡ଼େ ମେଲା, ଯୁଆଡ଼େ ଗଲେ ସିଆଡ଼େ ହେଲା।
ତୁ କଣ କହିଲୁ? ମୁଁ
ଆରେ ପୁରାଣ ଯୁଆଡ଼େ ମେଲିବ ସୁଆଡ଼େ ମେଲା, ଯୁଆଡ଼େ ଗଲେ ସିଆଡ଼େ ହେଲା।
କଣ ତୁ କହୁଛୁ ମୋ ମୁଣ୍ଡରେ ପାଉନି।
ରେ, ମୁଁ ଯାଉଥିଲି ଗୋଟେ ରାସ୍ତାରେ, ମତେ ଏବେ ଆଉ ଗୋଟେ ରାସ୍ତା ମିଳିଗଲା।
ହଁ। ହଁ।
ମୁଁ ଯାଉଥିଲି ଗୋଟେ ରାସ୍ତାରେ, ମତେ ଆଉ ଗୋଟେ ରାସ୍ତା ମିଳିଗଲା ଏବେ।
ଦ୍ୱାପର ଯୁଗରେ କିଏ ସେ ମାଇକିନାଟା ମତେ ଟିକେ କହ ବା।
କଣ କଣ?
ଦ୍ୱାପର ଯୁଗରେ କିଏ ସନ୍ତୁଷ୍ଟ ହେଇପାରୁନି?
ସେ ମାଇ ପିଲାର ନାଁଟା କହିବି?
ହଁ, ଟିକେ କହ, ମୁଁ ଟିକେ ଶୁଣିବି। ତା ପାଖକୁ କେତେବେଳେ ଗଲେ ନ ତ ମୁଁ ତାକୁ କରିବି ନମସ୍କାର।
ସୁର ରାଜାଙ୍କ ନନ୍ଦିନୀ ନାମ ତାର ପୃଥାରାଣୀ, ଅର୍ଜୁନଙ୍କ ମାତା ବୋଲି କଲି ବର୍ଣ୍ଣନୀ।
ଯାଅ।
ଆହା, ଏ ସବୁ ଆଙ୍କର।
ଆରେ ତତେ ଥରେ କହିଲି ନା ତମକୁ, କାହାର କେବେ ବାପା ମା କଥା କହିଲେ କିଏ କେବେ ନୀରବ ରହିବେନି।
ଏ ପଚାର ସମସ୍ତ, ତମେ ସମସ୍ତଙ୍କୁ ପଚାର, ମୁଁ ତମ ନାଁ ଧରିଛି କିଏ?
ନାଇଁ ତ।
ମୁଁ ତମ ନାଁ ଧରିଛି କି କୁହ?
ନା ନା ନା।
ତମ ନାଁ ଧରୁନ, ମୋ ପାଖକୁ କାହିଁକି ଆସୁଛ?
ତତେ କିଏ କହିଲା କି ରେ ବଲ ବଲ ହଉଛୁ?
ମୁଁ ତତେ କହୁଛି କି?
ଆଜ୍ଞା।
ମୁଁ ତତେ କହୁଛି?
ଦୂତ,
କଣ
ମୁଁ ତତେ କହୁଛି କି?
ଆଉ କାହାକୁ କହୁଛୁ?
ମୁଁ ତତେ କହୁଛି?
କାହାକୁ କହୁଛୁ?
ମୁଁ ତୋ ନାଁ ଧରିନି, ମୁଁ ଗଛକୁ କହୁଛି।
ଗଛକୁ?
ହଁ।
କୋ ଗଛକୁ କହୁଛୁ?
ମୁଁ ଅର୍ଜୁନ ଗଛକୁ କହୁଛି।
ମତେ ନାହିଁ।
ନା, ମୁଁ ଅର୍ଜୁନ ଗଛକୁ କହୁଛି। ଉଠି ସେଇଟା ଅଛି ଅର୍ଜୁନ ଗଛ, ମୁଁ ସେ ଅର୍ଜୁନ ଗଛକୁ କହୁଛି।
ହଉ।
ଆଜ୍ଞା, ଖରାପ ଭାବିବନି।
ଦୂତମ,
ତମେ ଯେତେବେଳେ ମୋତେ ପ୍ରଥମରେ ଡାକିଲ ଗୋଟେ ମାସେ ଦେଢ଼ ମାସ ତଳେ, ଏଇଠିକି ପ୍ରଥମରେ ଡାକିଲ, ମୋ ନାଁ ଧରିକି ଡାକିଛ।
ଏଇଠିକି। ହଁ।
2-3 ମାସ ତଳେ ମୋ ନାଁ ଧରିକିରି ମୋତେ ଡାକିଲ ଦୂତ, ମୁଁ ଆଇଲା ନାହିଁ କହିଲ?
ତୁ ତ ଆଇଲ ଆଇଲ।
ଆସିଲ ଆସିଲ ଆସିଲ।
ମୁଁ ଆସିଲି ନା ନାହିଁ ହେ? ଆଉ ଯଦି ମୁଁ ଆଇଲି, ମୁଁ ତମର ତ ନାଁ ଧରିନି, ତମେ ମୋତେ କ'ଣ ପାଇଁ ଆଉଛ ଡାକୁଛ? ମୁଁ ତମକୁ କ'ଣ ଡାକିଛି? ତମେ ତମ ପାଖରେ ବସିଛ, ମୋ ବାଟେ ମୁଁ ପୁରାଣ କରୁଛି, ତମେ ଶାନ୍ତିରେ ଶୟନ କର।
ଉଲା
ଦିଆହେଇଛି ଦିବ୍ୟ ପଲଙ୍କ, ସେଇ ଗଜଦନ୍ତ ପଲଙ୍କରେ ଆପଣ ଶୟନ କରନ୍ତୁ।
ତମେ ଶୋଇଥ, ଡାକିଲେ ଆଇବ।
ଉଲା, ମୋ ନାଁ କହିନି।
ଓ। ମାରାଣେ, ତୋ ନା କାଣା କହିବ ରେ?
ଯଦି ମତେ ସେ କେବେ ନାଁ ଧରି କହିଦେଲେ ତୁ ସାଙ୍ଗେ ସାଙ୍ଗେ ଯାଇ ମତେ ଡାକିଦବୁ।
ମୁଁ ତତେ ସାଙ୍ଗେ ସାଙ୍ଗେ ତତେ ଉଠେଇବି ହଲେଇକିରି।
ହଉ ହେଲା, ଉଠେଇବୁ ତ?
ହଁ।
ହଉ, ଆପଣ ବସନ୍ତୁ ଆଜ୍ଞା।
ହେଲେ କିଏ ଦ୍ୱାପର ଯୁଗର କଥାଟା କହିଲୁ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କା ନାଁ ଧରୁନି ଆଜ୍ଞା, କିଏ ଖରାପ ଭାବିବନି ଆଜ୍ଞା।
ନା ନା।
କୁନ୍ତିଙ୍କର କେତୁଟା
କ'ଣ ବେଲେ କ'ଣ?
ସ୍ୱାମୀ ଦେଖ,
ଓ ଘଇତା।
ଉଲା
ଇଆଡ଼ା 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 ସିଆଡ଼େ ନିଆଁ ଜାଗା ପଡୁଛି ଇଆଡ଼ା
ଦେଖୁନୁ, ସେ ଆଉଛି ମାରିବାକୁ, ସେ ମାରିବାକୁ ଯାଉଛି।
ଓଲାରେ।
ଓ।
ହେଲେ କୁନ୍ତିଙ୍କର ତୁ ଜାଣିଛୁ ତ, ସିଏ ପରା ସ୍ୱାମୀ ପ୍ରୀତିରେ ସନ୍ତୁଷ୍ଟ ହେଲେନି କୁନ୍ତିରେ।
କ'ଣ? ନା।
ସ୍ୱାମୀ ପ୍ରୀତିରେ ସନ୍ତୁଷ୍ଟ ନ ହୋଇଲେ କୁନ୍ତି, ପରପୁରୁଷକୁ ସେ ଉବରିଲେ ଝଟତି।
ହଁ।
ଆଜ୍ଞା, କୁନ୍ତି ନିଜର ସ୍ୱାମୀ ଥାଉ ଥାଉ ପରପୁରୁଷକୁ ବରଣ କରିଛନ୍ତି ନା ନାଇଁ ଆଜ୍ଞା?
ଆଚ୍ଛା।
ଦୂତମ।
କେଡ଼େ କେଡ଼େ ଦେବତା ଗୁଡ଼ାକୁ ଡାକିଲେ, ତାଙ୍କ ସହିତ ପ୍ରୀତି କଲେ। ଏମିତି କାମ କରିବନି ଆଉ।
ଇନ୍ଦି କାମ କେବେ କରୁ?
ଦୂତମ।
ନିଜ ଘଇତା ଥାଉ ଥାଉ ଏତା କ'ଣ?
ଆଉ ଘଇତା ଥାଉ ଥାଉ ଏତେ
କହିଲେ ଖରାପ ଭାବିବ। ନିଜ ସ୍ୱାମୀ ଥାଉ ଥାଉ ପର ସ୍ୱାମୀକି କେବେ ବରଣ କରିବନି।
ଏତେ
ଦୂତମ।
ଆଜ୍ଞା।
କ'ଣ ତମେ ମୋ କଥା ଆଉ ଶୁଣୁନ?
ନାଇଁ, ଆପଣଙ୍କୁ କିଛି କହିନି ମୁଁ। ଆପଣଙ୍କୁ କ'ଣ କହିଛି କି?
ଏ ଉଲାମ।
ମାନେ ଏତେ।
କ'ଣ ମୁଁ ତମକୁ କ'ଣ କହିଛି କି ଆଜ୍ଞା?
ଦୂତମ।
ଏଇଟା ଗୋଟେ କରିବାକୁ ଏତେ
ଏ।
ଉଲାମ, ତୋର କ'ଣ ପୁରୁଣା ବିକାର ବାହାରୁଛି କିରେ ପୁଅ?
ପୁରୁଣା ବିକାର ନାହିଁ, ଘଇତା ଥାଉ ଏତେ କିଏ?
ବସନ୍ତୁ ଅର୍ଜୁନ।
ବସ।
ମୁହିଁ ଯିବି ଏବେ ପୁରାଣ କରେ ବର୍ଣ୍ଣନ ହେ। ବସ ହେ ଅର୍ଜୁନ, ମୁହିଁ ଯାଇ ଏବେ ପୁରାଣ କରେ ବର୍ଣ୍ଣନ ହେ।
ବସ ବସ ବସ।
ଯେତେବେଳେ ନର୍ମଦା ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ହେଲା, ତାର ନାମ କ'ଣ?
ଜନ୍ମ ହେଲା, କଣ?
ସିନ୍ଧୁ ତାର ନାମ, ସିନ୍ଧୁ ତାର ନାମ।
ହଉ।
ପୁରାଣ ମଧ୍ୟରେ କରିଲି ବର୍ଣ୍ଣନ, ସିନ୍ଧୁ ତାର ନାମ। ସିନ୍ଧୁ ବୋଲି ଗୋଟେ ପୁତ୍ର ହେଲା ପରେ ମଧ୍ୟ ମହାଦେବଙ୍କୁ କାମରେ ବଶୀଭୂତ କରି ରଖିଛି ବେଶ୍ୟା ନର୍ମଦା।
ରଖିଛି ରଖି।
ୟା ପରେ ପୁଣି କ'ଣ ହେଲା ରେ?
କଣ ହୋଇଛି?
ଆରେ ପୁଣି ନର୍ମଦାରେ ଗର୍ଭବତୀ ହେଲେ।
ହଉ ହଉ।
ପୁଣି ନର୍ମଦା ଗର୍ଭବତୀ ହେଲେ, ପୁଣି ଏକ କନ୍ୟା ସନ୍ତାନ ଜନ୍ମ କରିଲେ। ପୁଣି ଏକ କନ୍ୟା ସନ୍ତାନ ଜନ୍ମ କରିଲେ। ସେ କନ୍ୟାର ନାମ ଶୁଣ ହେ ସୁଜନ, କାବେରୀ ବୋଲିଣ ସେ କନ୍ୟାର ନାମ।
ଆଚ୍ଛା।
ଆହେ କାବେରୀ ବୋଲିଣ ସେ କନ୍ୟାର ନାମ। ଓଲା।
ଓ।
ସେ କନ୍ୟାର ନାମ କ'ଣ?
କଣ?
ନା କନ୍ୟାର ନାମ ହେଲା କାବେରୀ ନାମରେ ନାମିତ।
ଆଚ୍ଛା।
ପୁଅଟେ ଝିଅଟେ ଜନ୍ମ ହେଇଗଲେ।
ପୁଅଟିର ନାଁଟା କଣ? ସିନ୍ଧୁ।
ସିନ୍ଧୁ ହେଲା ଜନ୍ମ, କାବେରୀ ହେଲା ଜନ୍ମ।
ଝିଅଟାର ନାଁ ହେଲା କାବେରୀ।
କାବେରୀ, ସିନ୍ଧୁ କାବେରୀ ଦି ଜଣ ଜନ୍ମ ହେଇଗଲେ।
ପୁଅ ଗୋଟେ ଝିଅ ଗୋଟେ ଜନ୍ମ ହେଲେ।
ଏ ସମୟରେ ଦେବତା ମାନଙ୍କର ମୁଣ୍ଡରେ ଅକାଳ ଚଳକ ପଡ଼ିଗଲା।
ପଡ଼ିଲା।
ଆରେ କଳିଆ ନାରଦ କଳହ ଲଗାଇଲେ, କଳିଆ ନାରଦ କଳହ ଲଗାଇଲେ।
ଆଚ୍ଛା, କଣ ଲଗେଇଲେ?
ପାର୍ବତୀଙ୍କ ପାଶେ ଯାଇ ସର୍ବ କହିଲେ।
କଣ କହିଲେ?
ପାର୍ବତୀଙ୍କ ପାଶେ ଯାଇ ସର୍ବ କହିଲେ।
ହଉ ହଉ।
ଶୁଣ ଗୋ ପାର୍ବତୀ ମୋହର ବଚନ।
ଆଚ୍ଛା।
ତୁମ ସ୍ୱାମୀ କେଉଁ ଆଡ଼େ ଗଲେ କାହିଁ ଗୋ ଜାଣ?
ଠିକ।
ତୁମ ସ୍ୱାମୀ କେଉଁ ଆଡ଼େ ଗଲେ ଜାଣିଛ କି ବହନ? ଓଲା।
ଓ।
ଜଣ ଜଣଙ୍କର କଳହ ଲଗେଇବାର ପ୍ରକୃତି।
ହଁ।
ତାଙ୍କେ କଳହ ଏକା ଲଗେଇବେ। ଓଲାରେ।
ଓ।
ନାରଦ କଳହ ଲଗାଉଛନ୍ତି।
ଲଗଉଛି।
ନାଇଁକି କଳହ ଲଗେଇବା ପାଇଁ ତାଙ୍କୁ ଆଗରୁ ଏକା ମିଳିଯାଇଛି।
ଆଚ୍ଛା ଆଚ୍ଛା।
କ'ଣ ମିଳିଛି ଜାଣିଛୁ?
କଣ?
ନା ପ୍ରଥମରୁ ଏକା ନାରଦକୁ କହିଦେଇଛନ୍ତି ବିଷ୍ଣୁ, ତମେ କଳହ ଲଗେଇକିରି କିଛି ଦିନ ସମୟ ଅତିବାହିତ କରିବ।
କରିବ।
ଆଚ୍ଛା, ନାରଦ କାହିଁକି କଳହ ଲଗାନ୍ତି ଜାଣିଛୁ?
କାହିଁକି?
ଶାସ୍ତ୍ର ମତ ଆମର ଜୀବ ହେଲେ କେତେ?
ଜୀବ କେତେ?
56 ଗଣ୍ଡା ଜୀବ।
ହଁ।
56 କୋଟି ଜୀବ।
ହଁ।
ଭଣ୍ଡାର କେତେ?
52 କୋଟି।
52 କୋଟି ଭଣ୍ଡାରକୁ 56 କୋଟି ଜୀବ।
ଜୀବ।
ହେଲେ 56 କୋଟି ଜୀବ ଯଦି ହେଇଗଲେ 52 କୋଟି ଭଣ୍ଡାର ହେଇଗଲା।
ହଁ।
ଲକ୍ଷ୍ମୀଙ୍କୁ କ'ଣ କଲେ ବିଷ୍ଣୁ? ଚାବିକାଠିଟା ଦେଲେ।
ଚାବି କାଟି ଦେଲେ।
ଲକ୍ଷ୍ମୀ, ତମେ ତମର ପ୍ରାଣପ୍ରିୟା।
ଲକ୍ଷ୍ମୀ,
ହଁ।
ମୁଁ ତ ଜଗତକୁ ସମ୍ଭାଳୁଛି, ମୁଁ ହେଲି ପାଳନକର୍ତ୍ତା, ମୁଁ ପାଳୁଛି।
ହଁ।
ତମେ ଖାଦ୍ୟପେୟ ଟିକେ ଯୋଗାଇ ଦେବ ସମସ୍ତଙ୍କୁ। ନିଅ ଏ ଚାବିକାଠିଟା ଧରିଥ।
ନିଅ, ମୋର ଏଇଟା ଧରଥ, ରଖିଥ।
ନିଅ ଏ ଚାବିକାଠିଟା ଧରିଥ।
ରଖିଥ ମୋର ସେଇଟା।
ଚାବିକାଠି ଦେଲୁ କରି ଲକ୍ଷ୍ମୀ କ'ଣ କଲେ? ଆଉଥରେ ଫେରେଇ ଦେଲେ।
କି କମେଇ?
ବୋଇଲେ ମହାପ୍ରଭୁ, ମତେ ଏଇଟା ଦଉଛ କ'ଣ ପାଇଁ?
ହଁ ହଁ ହଁ।
ନା ତମେ ପରା ସବୁ ସମ୍ଭାଳିବ, ଖାଇବ ପିଇବାକୁ ଦବ।
ହଁ।
କିନ୍ତୁ ଦେବୀ ପ୍ରଭୁ କାହିଁ କହିଲ?
ତମେ ନଖି ତମେ ତ ବାଣ୍ଟିବ ଆଉ କ'ଣ?
ନାଇଁ, ତମେ ତ 56 କୋଟି ଜୀବକୁ ସୃଷ୍ଟି କଲ, 52 କୋଟି ଭଣ୍ଡାର ରଖିଲ, ଆଉ 4ଟା ଭଣ୍ଡାର ତ ନିଅଣ୍ଟ ପଡ଼ିଗଲା, ମୁଁ କୋଉଠୁ ଆଣିବି?
ହଁ, 52 କୋଟି। ହଁ, ସିଆଡ଼େ 4 କୋଟି ଆହୁରି ବଞ୍ଚି।
ମୁଁ କ'ଣ ବାପା ଘରୁ ଧରିକି ଯାଇ ତମର ସବୁ ଲୋକ ଯାଉ ସମ୍ଭାଳିବି?
ଆଉ ସତେ ମାତ୍ର ଏଇଟା ଏମିତି କେମିତି ହବ?
ମୁଁ କ'ଣ ବାପା ଘରୁ ଧରିକି ଯାଇବି? ହେଲେ ମୁଁ କୋଉଠୁ ଆଣିବି? ତେଣୁକରି ନିଅ, ତମରଟା ତମେ ରଖ।
ତମର ତମେ ନିଅ, ତମ କଥା ତମେ ସମ୍ଭାଳ।
ସେତେବେଳେ ବିଷ୍ଣୁ ବିଚାର କଲେ, ବୋଲେ କ'ଣ କରିବା?
କ'ଣ?
4 କୋଟି ଜୀବ ଭୋକରେ ରହିବେ, ତାଙ୍କୁ ଖାଦ୍ୟପେୟ କେମିତି ଯୋଗେଇବା?
ରହିବେ, କିପରି ଦେବା?
4 କୋଟି ଜୀବକୁ ଖାଇବାକୁ ମିଳିବନି ଆଜ୍ଞା ସଂସାରରେ। ବିଷ୍ଣୁ କହିଲେ
ସବୁଦିନେ 4 କୋଟି ବନ୍ଦ ହେଇକି ରହୁଥିବେ ଭୋକରେ।
ସଂସାରରେ ସୃଷ୍ଟି ଥିଲା ପର୍ଯ୍ୟନ୍ତ 4 କୋଟି ଜୀବ ଉପବାସ ରହିବେ।
ଆଚ୍ଛା।
ଆ ପାଇଁ ବିଷ୍ଣୁ କହିଲେ ଗୋଟେ କାମ କର, ମୁଁ କୋଟିଏ ଜୀବକୁ ସମ୍ଭାଳି ଦେବି।
କ'ଣ କହିଲେ? ହଁ, କିଏ କହିଲା?
ବିଷ୍ଣୁ କହିଲେ।
ବିଷ୍ଣୁ କହିଲେ।
ବିଷ୍ଣୁ କହିଲେ ମୁଁ କୋଟିଏ ଜୀବର କଥା ମୋତେ ଲାଗିଲା।
ତାଙ୍କ ଘରେ ସମ୍ପତ୍ତି ଥିବ ଆଉ।
ନାଇଁ, ଦେବତାମାନେ ପଚାରିଲେ, ଆଚ୍ଛା ମହାପ୍ରଭୁ, 52 କୋଟି ଭଣ୍ଡାରକୁ ତ 56 କୋଟି ଯିବ, 4 କୋଟି ନିଅଣ୍ଟ ପଡୁଛି, ଆଉ ତମେ କୋଉଠୁ ଆଣିବ?
ହଁ, 4 କୋଟି,
ତମ ପାଖରେ ଆଉ ଥିଲେ ତ, ତମେ କେମିତି ସମ୍ଭାଳିବ? ସେତେବେଳେ ବିଷ୍ଣୁ ଯେ ବୋଲନ୍ତି ବଚନ, ସେତେବେଳେ ବିଷ୍ଣୁ ଯେ ବୋଲନ୍ତି ବଚନ,
କ'ଣ?
ମୋର ନାମ ଧରି ଭୋକରେ ରହିବେ ସୁଜନ,
ହଉ,
ବିଷ୍ଣୁ ନାମ ସଦା ସର୍ବଦା ଜପିବେ, ଉପବାସରେ 1 କୋଟି ରହିବେ।
ଆଚ୍ଛା,
ଦେଖ, ଉପବାସରେ ଯେ 1 କୋଟି ରହିବେ, ଉପବାସରେ 1 କୋଟି ରହିବେ।
ଆଚ୍ଛା,
ଏ 1 କୋଟି ଆଜ୍ଞା ସମ୍ଭାଳି ଦେଲେ କିଏ?
କିଏ?
ନା ଭଗବାନ ବିଷ୍ଣୁ।
ହଁ,
ଏ ସମୟରେ ନାରଦ ତର ତରେ ଉଠିଲେ, ବୋଇଲେ ଆଉ କୋଟିଏକୁ ମୁଁ ସମ୍ଭାଳିବି।
ଆଉ ଗୋଟିଏ ଲୋକ
କୋଟିଏ 1 କୋଟି ଜୀବକୁ ନାରଦ କହିଲେ ମୁଁ ସମ୍ଭାଳିବି।
ନାରଦ ସମ୍ଭାଳିବ?
ହଁ।
ଆଚ୍ଛା, ସିଏ କେମିତି ସମ୍ଭାଳିବ?
ବିଷ୍ଣୁ କହିଲେ ମୋର ନାମ ଜପି ଜପି ଯେଉଁମାନେ ବିଷ୍ଣୁଙ୍କର ନାମ ଜପନ୍ତି, ହରେ ରାମ ହରେ କୃଷ୍ଣ ଯେଉଁମାନେ ଜପୁଛନ୍ତି, ଭୋକ ଉପାସ ରହୁଛନ୍ତି,
ତାଙ୍କେ ଭୋକେ ରହିବେ, ତାଙ୍କେ ଉପାସ ରହିଯିବେ, ତୁ କ'ଣ କରିବୁ?
ଉପବାସ ରହିବେ। ନାରଦ କ'ଣ କହିଲେ?
ହଁ,
ସେଠି କଳହ ଲଗେଇବା ମୋହର କାମ,
ଓହୋ ହୋ,
କଳହ ଲଗେଇବା ମୋହର କାମ, କଳହ ଲଗାଇ ଭୋକରେ ରଖିବି ବହନ,
ଆଚ୍ଛା,
କଳହ ଲଗାଇ ଭୋକେ ରଖିବି ବହନ। ଆଜ୍ଞା ନାରଦ କହିଦେଲେ ମୁଁ କଳହ ଲଗେଇକିରି ମାଡ଼ବ ଲଗେଇକିରି କୋଟିଏ ଲୋକକୁ ଭୋକ ଉପାସ ରଖିଦେବି।
ରଖିବି।
ନାରଦ 1 କୋଟି ନେଇଗଲେ।
ହଁ, କ'ଣ?
ଆଉ କ'ଣ ହେଲା? ତାପରେ କ'ଣ ହେଲା? ଆଉ 2 କୋଟି ରହିଲା।
ଆଉ 2 କୋଟି।
ତାପରେ ଆଉ କିଏ ଉଠିଲେ ରେ?
କିଏ?
ଆରେ ସେତେବେଳେ ଯମ ଦେବତା ଯେ ଉଠିଲେ, ମୁଁ ଆଉ 1 କୋଟି ଜୀବ ନେବି ବୋଇଲେ। ଯେତେବେଳେ ଶ୍ମଶାନେ ସର୍ବେ ମରିଯିବେ, ମରିଗଲେ ଅନ୍ତ୍ୟେଷ୍ଟି କ୍ରିୟା ହେବ ହବେ।
ଆଚ୍ଛା, ଯମ କହୁଛି।
ଆରେ ଯମ ଦେବତା ମୁଁ ମୋହର ଦେ ନାମ, ଲୋକଙ୍କୁ ମାରିଣ ଉପବାସେ ରଖିବି ପୁଣ, ଲୋକଙ୍କୁ ମାରିଣ ଉପବାସେ ରଖିବି ପୁଣ। ଯମ ଦେବତା କହିଲେ ମୋର କାମ ହେଲା ଜଣକୁ ମାରିଦେବି, ମାରିଲେ ତାଙ୍କର ବଂଶଟା ଯାକ ଉପବାସ ରହିଯିବେ।
ହେଲେ ବିଷ୍ଣୁ ଗୋଟେ ନେଇଗଲେ କୋଟିଏ, ଆଉ ନାରଦ ନେଇଗଲେ କୋଟିଏ, 2 କୋଟି ହେଲା।
ନାରଦ 1 କୋଟି। ହଁ,
ଆଉ ଗୋଟେ ନେଇଗଲା କିଏ ନା ଯମ ନେଇଗଲା କୋଟିଏ।
ମରିଗଲେ ତ ଆମେ ଯେମିତି ଉପବାସ ରହୁଛେ ନେଇକିରେ, ସେଥିପାଇଁ ଯମ ଦେବତା କହିଲେ ମୁଁ କୋଟିଏ ଜୀବକୁ ସମ୍ଭାଳି ଦେବି।
ଆଚ୍ଛା, 3 କୋଟି ପଳେଇଲା, ଆହୁରି କୋଟିଏ ଅଛି, କିଏ ନବ?
ଆଉ ଗୋଟେ କୋଟି, ସେ କୋଟିଏ କିଏ ରେ? ଆରେ ଧନ୍ୱନ୍ତରୀ ଯେ ସ୍ୱର୍ଗ ମଧ୍ୟରେ ଜାଣ,
ଓ ଏବେ ଯାଇଥିଲା ଧନ୍ୱନ୍ତରୀ।
ରୋଗ କରି ରଖିବି ବୋଇଲେ ବହନ,
ଆଚ୍ଛା,
ରୋଗରେ ପଡ଼ିଲେ ଭୋକରେ ରହିବ, ଉପବାସରେ ସେ ରହିବ।
ହଉ,
ତେଣୁ ରୋଗ ଶଯ୍ୟାରେ ପକାଇ ତାହାକୁ ଦେବି, ଉପବାସରେ ତାହାକୁ ରଖିବି।
ଠିକ।
ଧନ୍ୱନ୍ତରୀ କହିଲେ ମୁଁ ରୋଗ ଶଯ୍ୟାରେ ସମସ୍ତଙ୍କୁ ପକେଇଦେବି, କାହାକୁ କୋଉ ପ୍ରକାର ରୋଗ ହବ, ରୋଗ ହେଲେ ତ ଭୋକରେ ରହିବ ସେ। ଆଉ ଏମିତି କରି 1 କୋଟି ଜୀବ ନେଇଯିବି। 4 କୋଟି ଜୀବକୁ ସମସ୍ତେ ନେଇଗଲେ। ତାପରେ ବିଷ୍ଣୁ ବିଚାର କରେ, ଲକ୍ଷ୍ମୀ ତମକୁ ଦଉଥିଲି ତମେ ନେଲନି, ଆଉ ତମକୁ ଦେବିନି, ତମର ବାପାକୁ ଦେଇଦେବି।
ଲକ୍ଷ୍ମୀ ନେଲନି, ଆଉ ଦେବିନି ଏଥର, ଆଉ ତମକୁ ଦେବିନି, ମୋ ଜିନିଷଟା ମୁଁ ଧରିବି, ନେଇକି ତମ ବୋପାକୁ ଦେବି।
ନାଇଁ, କୁବେରଙ୍କ ହସ୍ତେ ନେଇ, ଆରେ କୁବେରଙ୍କ ହସ୍ତ ନେଇ ସେ ଚାବି ଦେଇଦେଲେ।
ଆଚ୍ଛା,
4 କୋଟି ଜୀବ ବଣ୍ଟା ହେଇଗଲା।
ବଣ୍ଟା ହେଇଗଲା।
ନାରଦ ଏବେ କଳହ ଲଗେଇବା ପାଇଁ ପ୍ରସ୍ତୁତ ହେଇକରି ଅଛନ୍ତି।
ଆଚ୍ଛା,
ଏ କାହାଣୀ ଆଜ୍ଞା ଏଠି ମଧ୍ୟ ଆହୁରି ସରିନି, ପୁଣି ଆଗାମୀ ଅଧ୍ୟାୟରେ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ନିମନ୍ତ୍ରଣ ରହିଲା।
ଆହୁରି ଅଛି। ଆଚ୍ଛା।
ଏ ବିଷୟବସ୍ତୁ ଶିବଙ୍କର ପ୍ରକୃତ ସ୍ତ୍ରୀ, ଏଠୁ ଆପଣ ପାଇଗଲେ ଅର୍ଥ। ପ୍ରକୃତ ସ୍ତ୍ରୀ ହେଉଛନ୍ତି ନର୍ମଦା। ଯେହେତୁ ନର୍ମଦା ଗର୍ଭରୁ ଶିବଙ୍କ ଔରସରୁ ପୁଅଟେ ଝିଅଟେ ଜନ୍ମ ହୋଇଛନ୍ତି। କିନ୍ତୁ ଏ କାହାଣୀ ଏଠି ସରିନି, କୁଆଡ଼େ ଯିବନି ମୋ ରହିଲା ରାଣ, କୁଆଡ଼େ ଯିବନି ମୋ ରହିଲା ରାଣ, ଓଡ଼ିଶାବାସୀ ମନ ଦେଇ ଶୁଣ।
ଆହୁରି ଅଛି। ହଉ ହଉ।
ପୁଣି ଆଉ ଥରେ ଶନିବାର ରବିବାର ହେବ।
ଠିକ।
ଟିଭି ଖୋଲି ମାଲ ଯେ ବସିଣ ଯିବ।
ହଉ।
ଏ ଟିଭି ଖୋଲି ମାଲ ଏ ବସିଣ ଯିବ।
ଲାଗିଯାଉ।
ଦେଖ ନୀଳାଞ୍ଚଳ ମିଶ୍ର ବୋଲି ମୋହର ନାମ।
ନୀଳାଞ୍ଚଳ ମିଶ୍ର।
ଆଗମା ନୀଳାଞ୍ଚଳ ମିଶ୍ର ବୋଲି ମୋହର ନାମ।
ଠିକ।
ମୋହର ପୁରାଣକୁ କରିବେ ଶ୍ରବଣ।
ଠିକ ଠିକ ଠିକ।
ମୋହର ପୁରାଣ କରିବେ ଶ୍ରବଣ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗତର ନା ଜଗନ୍ନାଥ ମଙ୍ଗଳ କରି ରଖନ୍ତୁ, ସମସ୍ତେ ପବିତ୍ର ରହନ୍ତୁ, ପାପ ଦୂରୀଭୂତ ହଉ, ଭଗବାନ ସ୍ୱଚକ୍ଷୁରେ ଦେଖି ସମସ୍ତେ ମଙ୍ଗଳମୟ ହୋଇଯାଆନ୍ତୁ। ଜୟ ଜଗନ୍ନାଥ।